ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ମହାଭାରତ ଉପାଖ୍ୟାନ ଏବଂ ଧୃତରାଷ୍ଟ୍ର ଆକ୍ଷେପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଶ୍ରୀମୟୀଙ୍କର ଆକ୍ଷେପ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଶ୍ରୀମୟୀ ଆମର ସଦସ୍ୟ ଏବଂ ପଶ୍ଚିମ ଓଡ଼ିଶାର ନେତ୍ରୀ ହିସାବରେ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି ଶ୍ରୀମୟୀ ମିଶ୍ରଙ୍କ ସହିତ ଏବଂ ବିଜୁ ଜନତା ଦଳ ସହିତ ଶ୍ରୀମୟୀ ମିଶ୍ର ରହିଛନ୍ତି, କୌଣସି ଅସନ୍ତୋଷ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଯଦି ଦେଖିବାକୁ ଯିବା, ମାତ୍ର କିଛି ଦିନ ପୂର୍ବରୁ ଗତ 5 ତାରିଖ ଦିନ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଥିଲା ବିଜୁ ମହିଳା ଜନତା ଦଳର ନେତ୍ରୀଙ୍କର ନାମ, ସଭାନେତ୍ରୀ କିଏ ରହିବେ ଏବଂ ଉପଦେଷ୍ଟା, ସାଧାରଣ ସମ୍ପାଦକ, ଏ ତମାମ ନେତୃତ୍ୱଙ୍କର ନାଁ ଘୋଷଣା କରାଯାଇଥିଲା। ପ୍ରାୟତଃ 26ଟି ନାଁ ଘୋଷଣା କରାଯାଇଥିଲା, ଯାହା ଭିତରୁ ଅନ୍ୟତମ ଥିଲେ ଶ୍ରୀମୟୀ ମିଶ୍ର। ଏବଂ ଏ ନାଁ ଘୋଷଣା ପାଖରୁ ଇଏ ଦଳର ଅସନ୍ତୋଷକୁ ନିୟନ୍ତ୍ରଣରେ ରଖିବା ପାଇଁ ଏକ ପ୍ରକ୍ରିୟା, ଏକ ପଦକ୍ଷେପ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକର ଏକ ଟ୍ୱିଟ୍ର ତୁରନ୍ତ ପରେ ଶ୍ରୀମୟୀ ମିଶ୍ର ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଥିଲେ ଏବଂ ଏ ଭିଡିଓ ମାଧ୍ୟମରେ ସେ ମନ୍ମଥ ରାଉତଙ୍କୁ ତେର୍ଛା ବାଣ ମାରିଥିବା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏବଂ ଏ ଭିଡିଓକୁ ନେଇ ଯେତେବେଳେ ଚର୍ଚ୍ଚା ଥମିନଥିଲା, ଆଜି ପୁଣି ଥରେ ଏକ ପୋଷ୍ଟ କରିଥିଲେ ସୋସିଆଲ ମିଡିଆ ଏକ୍ସରେ ଶ୍ରୀମୟୀ ମିଶ୍ର, ଯେଉଁଥିରେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ଇଏ ଉଭୟଙ୍କ ଭିତରେ ଅନ୍ଧ ପ୍ରେମ ଏବଂ ସେଥିପାଇଁ ନାରୀଙ୍କୁ ଅସମ୍ମାନ ବା ଦ୍ରୌପଦୀଙ୍କର ଉପାଖ୍ୟାନ ମଧ୍ୟ ସେ ବଖାଣିଥିଲେ ଏବଂ ସିଧାସଳଖ ଇଏ ଅନୁମାନ କରାଯାଇଥିଲା ବିଭିନ୍ନ ସ୍ତରରୁ, ବିଭିନ୍ନ ମହଲରୁ ଯେ ଦ୍ରୌପଦୀ ଭାବେ ଶ୍ରୀମୟୀ ମିଶ୍ର ନିଜକୁ ଇଙ୍ଗିତ କରୁଥିବା ବେଳେ ଧୃତରାଷ୍ଟ୍ରର ଅନ୍ଧ ପ୍ରେମ ଇଏ ନବୀନ ପଟ୍ଟନାୟକଙ୍କର ଭିକେ ପାଣ୍ଡିଆନଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଆଡ଼କୁ ଇଙ୍ଗିତ ବୋଲି ସ୍ପଷ୍ଟ ଭାବରେ କୁହାଯାଉଥିଲା। ଯଦିଓ ଏନେଇ କୌଣସି ସ୍ପଷ୍ଟୀକରଣ ଶ୍ରୀମୟୀ ମିଶ୍ରଙ୍କ ପକ୍ଷରୁ ସାମ୍ନାକୁ ଆସୁନାହିଁ, ଅସନ୍ତୋଷକୁ ନେଇ ସେ ସିଧାସଳଖ ଭାବେ ମଧ୍ୟ ମୁହଁ ଖୋଲି ନାହାନ୍ତି, କିନ୍ତୁ ଇଏ ଇଙ୍ଗିତ ଅନେକ କିଛି ଆଡ଼କୁ ଇସାରା କରିଥିଲା, ଯାହାପରେ ରାଜନୈତିକ ଆଲୋଚନା ମଧ୍ୟ ଜୋର ଧରିଥିଲା। ଅନେକ ସମୟ ଧରି ଇଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଏହାର ପରବର୍ତ୍ତୀ ସମୟରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଶ୍ରୀମୟୀ ମିଶ୍ର ଅସନ୍ତୋଷ ବା ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଭିତରେ ନାହାନ୍ତି ଏବଂ ବିଜୁ ଜନତା ଦଳ ସହିତ ସେ ରହିଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏହା ସହିତ ପଶ୍ଚିମ ଓଡ଼ିଶାର ନେତ୍ରୀ ହିସାବରେ ସ୍ନେହାଙ୍ଗିନୀ ଏବଂ ଶ୍ରୀମୟୀଙ୍କର ଭଲ ସମ୍ପର୍କ ରହିଛି, ସେ ଆମ ଲୋକ ବୋଲି କହି ଅଭିହିତ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେବେ ଇଏ ପ୍ରତିକ୍ରିୟା ପରେ ଶ୍ରୀମୟୀ ମିଶ୍ର ଆକୁ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି ବା ଇଏ ଆକ୍ଷେପର ଧାରା ଆଗକୁ ବଜାୟ ରହୁଛି କି ନାହିଁ ନା ଅସନ୍ତୋଷ ଶାନ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା।